ଖୁବ୍ ଶୀଘ୍ର ଆରମ୍ଭ ହେବ ସନି ଦେଓଲଙ୍କ ଅଭିନୀତ ଫିଲ୍ମ ଗଦର 3ର ସୁଟିଂ। ଗଦର 3କୁ ନେଇ ଫ୍ୟାନ୍ସମାନଙ୍କର ଆସିଛି ଜବରଦସ୍ତ ପ୍ରତିକ୍ରିୟା। ବଲିଉଡରେ ସୁପରଷ୍ଟାର ସନି ଦେଓଲ ଏବଂ ଅଭିନେତ୍ରୀ ଅମୀଷା ପଟେଲ ତାଙ୍କ ଅଭିନୀତ ଫିଲ୍ମ ଗଦର 2 ବର୍ତ୍ତମାନ ଦର୍ଶକମାନେ ଉତ୍ସାହର ସହିତ ଏହାର ତୃତୀୟ ଭାଗ ପାର୍ଟକୁ ଅପେକ୍ଷା କରିଛନ୍ତି। ଏହି ଫିଲ୍ମ କରିବାକୁ ସନି ଦେଓଲ ମଧ୍ୟ ବହୁତ ଉତ୍ସାହିତ ଥିବା ପରି ମନେ ହେଉଛି। ଏହି ସମୟରେ ଖବର ଆସିଛି କି ଅନିଲ ଶର୍ମା ଦର୍ଶକଙ୍କ ପାଇଁ ଗଦର 3 ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ତେବେ ଗଦରର ପ୍ରଥମ ଫିଲ୍ମରେ ଜଣେ ସାଂଘାତିକ ଭିଲିଆନ ଭାବେ ଅମରେଶ ପୁରୀ ଯୋଗ ଦେଇଥିଲେ। ତେବେ ଗଦର 2ରେ ମଧ୍ୟ ସେହିପରି ଭିଲିଆନକୁ ରଖାଯାଇଥିଲା। ତେବେ ଗଦର 3ରେ କେଉଁ ଭିଲିଆନ ରହିବେ ଏବଂ କାହା ଉପରେ କାହାଣୀ ଆଧାରିତ ହେବ, ସେମାନଙ୍କ ବିଷୟରେ ଜାଣିବା ପାଇଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ରିପୋର୍ଟ ଅନୁଯାୟୀ, ଗଦର 2ର ବମ୍ପର ସଫଳତା ଦେଖି ଚଳଚ୍ଚିତ୍ରର ନିର୍ମାତାମାନେ ଏହାକୁ ତୃତୀୟ ଭାଗରେ ଅଧିକ ବିଳମ୍ବ ନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଯଦି ସବୁକିଛି ନିର୍ମାତାଙ୍କ ଯୋଜନା ଅନୁଯାୟୀ ଚାଲିଥାଏ, ତେବେ ସୁଟିଂ ଟିମ୍ ଖୁବ୍ ଶୀଘ୍ର ଏହା ଉପରେ କାମ ଆରମ୍ଭ କରିବ। କୁହାଯାଉଛି କି ବନାରସରେ ଗଦର 3ର ସୁଟିଂ କରାଯିବ। ଏହା ସହିତ 14ରୁ 15 ଦିନ ପର୍ଯ୍ୟନ୍ତ ଫିଲ୍ମ ସୁଟିଂ ବିଭିନ୍ନ ସ୍ଥାନରେ ମଧ୍ୟ କରାଯିବ। ଏହାର ସୁଟିଂ ନଭେମ୍ବରରୁ ଆରମ୍ଭ ହେବ। ଉତ୍କର୍ଷ ଶର୍ମା ଏବଂ ସିମରତ କୌରଙ୍କ କାହାଣୀ ଗଦର 3ରେ ଏକ ନୂଆ ପ୍ଲଟ୍ ସହିତ ଅଣାଯିବ। ପୁଣି ଥରେ ସନି ଏବଂ ଅମୀଷା ପଟେଲ ଜବରଦସ୍ତ ଭୂମିକାରେ ଲୋକପ୍ରିୟତା ହାସଲ କରିବେ। ହେଲେ ଏଥର ଭିଲେନ ଭୂମିକାରେ ଅଭିନୟ କରିବାକୁ ଜୋରସୋରରେ ଯୋଜନା ଚାଲିଛି। ବହୁତ ଭିଲେନଙ୍କୁ କ୍ରେଜ୍ ଦେଖାଇବାର ଅଭିନୟ ମଧ୍ୟ ଚାଲିଛି। କଳ୍ପନା ଜଳ୍ପନା ହେଉଛି ଯେ ମନୀଷ ଧାୱନଙ୍କ ପୁଅ ଭିଲେନ ହେବେ। ସେ ତାଙ୍କ ପିତାଙ୍କର ପ୍ରତିଶୋଧ ମଧ୍ୟ ନେବେ। ଚଳଚ୍ଚିତ୍ରର କାର୍ଯ୍ୟନିର୍ବାହୀ ନିର୍ମାତା ରାଣୀ ଭାଟିଆ କହିଛନ୍ତି, ପରବର୍ତ୍ତୀ ଭାଗର କାହାଣୀ କ୍ରାକ୍ ହୋଇସାରିଛି ମଧ୍ୟ। ତେଣୁ ଏଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। 2024 ମସିହାରେ ଗଦର 3ର ଅଫିସିଆଲ ଟିଜର ରିଲିଜ୍ ହେବ। ଏହାପରେ ଫିଲ୍ମକୁ ପ୍ରତି ସିନେମା ହଲରେ ରିଲିଜ୍ କରିଦିଆଯିବ। ସନି ଦେଓଲଙ୍କ ଅଭିନୀତ ପ୍ରଥମ ଫିଲ୍ମ ଗଦର ବହୁତ ସୁପରହିଟ୍ ହୋଇଥିଲା। ସେହିପରି ଏହାପରେ ପ୍ରଯୋଜକ ଦ୍ୱିତୀୟ ଭାଗ ଫିଲ୍ମ ଆଣିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦ୍ୱିତୀୟ ଭାଗ ମଧ୍ୟ ବକ୍ସ ଅଫିସରେ 750 କୋଟି ଟଙ୍କା କଲେକ୍ସନ କରିସାରିବା ପରେ ଏବେ ଗଦର 3ର ତୃତୀୟ ଭାଗର ପାଳି। ତୃତୀୟ ଭାଗ ମଧ୍ୟ 1000 କୋଟି ଟଙ୍କା ଇନକମ୍ କରିବ ବୋଲି ବଲିଉଡରେ କଳ୍ପନା ଜଳ୍ପନା ଲାଗିଯାଇଛି। ସନି ଦେଓଲଙ୍କ ଜବରଦସ୍ତ କ୍ରେଜ୍ ହେତୁ ଗଦର 3 ସୁପରହିଟ୍ ହେବାର ଟ୍ୟାଗ୍ ହାସଲ କରିବ ବୋଲି କୁହାଯାଉଛି।